11 ଚୌକା, 4 ଛକା। ମାତ୍ର 32 ବଲରେ 76 ରନ୍ କୁଟିଲେ। ବିଧ୍ୱଂସୀ ପାଳିରେ ବିପକ୍ଷଙ୍କୁ ଘାଇଲା କଲେ। ପ୍ଲେୟାର ଅଫ୍ the match ହେଲେ। ହେଲେ ବିସ୍ଫୋରଣରେ ରାଗିଗଲେ କ୍ୟାପଟେନ। ଦେଖାଇଲେ ନାଲି ଆଖି। ଦମଦାର ପାଳି ଖେଳିବା ପରେ ବି ଈଶାନଙ୍କ ଉପରେ କାହିଁକି ରାଗିଲେ କ୍ୟାପଟେନ ସୂର୍ଯ୍ୟକୁମାର? କଣ ଭୁଲ କଲେ କିଷାନ? ଅଧିନାୟକ ସୂର୍ଯ୍ୟଙ୍କୁ କାହିଁକି ରଗାଇଲେ ଈଶାନ? ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20କୁ 7 ୱିକେଟରେ ଜିତିଛି ଭାରତ। ଏହି ମ୍ୟାଚ୍ରେ ଦମଦାର ପାଳି ଖେଳିଥିଲେ ଈଶାନ କିଶନ। ହେଲେ ପଡ଼ିଆରେ ତାଙ୍କ ଉପରେ ରାଗିଗଲେ ଅଧିନାୟକ ସୂର୍ଯ୍ୟକୁମାର। ଶୁକ୍ରବାର ଭାରତ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ରାୟପୁରରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଦୀର୍ଘ ଦିନ ପରେ ଫର୍ମକୁ ଫେରିଛନ୍ତି ସୂର୍ଯ୍ୟକୁମାର। ତାଙ୍କ ବ୍ୟାଟ୍ରୁ ଅସଲ ଚମକ ଦେଖିବାକୁ ମିଳିଛି। ଈଶାନ କିଶନ ମଧ୍ୟ କମ୍ବ୍ୟାକ୍ର ମାନ ରଖିଛନ୍ତି। ସୂର୍ଯ୍ୟଙ୍କ ବିଧ୍ୱଂସୀ ବ୍ୟାଟିଂ ବଳରେ ଭାରତ ଦ୍ୱିତୀୟ ଟି-20 ମୁକାବିଲାରେ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 6 ୱିକେଟ୍ ବିନିମୟରେ 208 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ 15 ଓଭର 2 ବଲ୍ରେ 3 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା। ଏହି ବିଜୟ ସହ ଭାରତ 2-0ରେ ସିରିଜ୍ ଅଗ୍ରଣୀ ହାସଲ କରିଛି। କିଷାନ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ଭାରତ ଷଷ୍ଠ ଥର ପାଇଁ 200 ପ୍ଲସ୍ ସ୍କୋର ଚେସ୍ କରିଥିଲା। ସୂର୍ଯ୍ୟକୁମାର 23 ଇନିଂସ ପରେ ଅର୍ଦ୍ଧଶତକ ହାସଲ କରିଥିଲେ। ଅପରାଜିତ 82 ରନ୍ର ପାଳି ଖେଳିଥିଲେ। ବ୍ୟାଟିଂ ସମୟରେ ପଡ଼ିଆରେ କିଶନଙ୍କୁ ନାଲି ଆଖି ଦେଖାଇଥିଲେ ସୂର୍ଯ୍ୟକୁମାର, ଯାହାର ଖୁଲାସା କରିଛନ୍ତି କ୍ୟାପଟେନ ସ୍କାଏ। କ୍ରିଜ୍ରେ ଈଶାନ ସୂର୍ଯ୍ୟ ଥିଲେ। ଈଶାନଙ୍କ ପାଖରେ ଅଧିକାଂଶ ସମୟ ଷ୍ଟ୍ରାଇକ୍ ଥିଲା। ଅଧିନାୟକ ଅଧିକାଂଶ ସମୟରେ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଥିଲେ, ତେଣୁ ତାଙ୍କୁ ବ୍ୟାଟିଂ କରିବାକୁ ସୁଯୋଗ ମିଳୁନଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ସେମାନେ ନବମ ଓଭରରେ ମାତ୍ର 43 ବଲ୍ରେ 100 ରନ୍ର ପାର୍ଟନରସିପ୍ ହାସଲ କରିଥିଲେ। ଈଶାନ 31 ବଲ୍ ଖେଳି 76 ରନ୍ କରିଥିଲେ। ଅନ୍ୟପକ୍ଷେ ସୂର୍ଯ୍ୟ କେବଳ 13 ବଲ୍ ଖେଳି ଏହି ପାର୍ଟନରସିପ୍ରେ ମାତ୍ର 19 ରନ୍ କରିଥିଲେ। ମୋତେ ଏହି ସମୟରେ ଈଶାନ ଉପରେ ରାଗ ଲାଗୁଥିଲା ବୋଲି କହିଛନ୍ତି ସୂର୍ଯ୍ୟ। ପାୱାର ପ୍ଲେରେ ସେ ମୋତେ ଷ୍ଟ୍ରାଇକ୍ ଦେଉନଥିଲା, ତେଣୁ ମୁଁ ଟିକେ ରାଗି ଯାଇଥିଲି। ଦ୍ୱିତୀୟ ଟି-20 ବିଜୟ ସହ ଭାରତ ବିଶ୍ୱକପ୍ ପୂର୍ବରୁ 31ରୁ 26ଟି ଟି-20 ମ୍ୟାଚ୍ ଜିତିସାରିଛି, ଯାହା ବିପକ୍ଷ ପାଇଁ ଏକ କଡ଼ା ସନ୍ଦେଶ ହୋଇଛି। ରବିବାର ତୃତୀୟ ଟି-20 ଖେଳାଯିବ। ପ୍ରଥମ ଓ ଦ୍ୱିତୀୟ ପରି ତୃତୀୟ ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ସୂର୍ଯ୍ୟସେନା। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଜିତି ଦିନିକିଆ ପରାଜୟର ପ୍ରତିଶୋଧ ନେବ ଭାରତ। Bureau report, Prameya digital.